ଆମେ ଗୋଟେ ଜାଗାରେ କିଛି କଳାକାରକେ ଭେଟବାର ସୁଯୋଗ ପାଇଛୁ, ତ ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋର ପରିଚୟ ହଉଛେ ଟିକେଲାଲ ନାୟକ।
ହଁ।
ଆଉ ଗାଁ ହଉଛେ ମୋର ସଲଢି।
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 ଆପଣଙ୍କର ଜିଲ୍ଲା?
ଜିଲ୍ଲା ହଉଛେ ଆଜ୍ଞା ବରଗଡ଼।
ଆଉ କେନ୍ ବ୍ଲକ?
ବ୍ଲକ ଆମର ହଉଛେ ଝାରବନ୍ଦ।
ଝାରବନ୍ଦ।
ହଁ।
ତ ଆପଣ କାଣା କରସନ୍?
ମୋ ଛୁଆ ବେଲେ ଟିକେ ଆମର ମା ବାବା ଟିକେ କମ୍ ପଢ଼ା ପଢ଼ାଲେ ଆଜ୍ଞା।
ହଁ।
ଯେ 12 ବର୍ଷ ହଉଥିଲା, ମୁଇଁ ଡଁଟା ଶିଖୁଥିଲି।
ଡଣ୍।
ନାଚୁଛେ।
ପହିଲା କରି ଡଣ୍ ଶିଖିଥିଲେ। କଳାକାର ଲାଇନରେ ଯେନ୍ ପହିଲା ଆପଣ ଆଇଲେ, ସେତେବେଲେ ଡଣ୍ କରୁଥିଲେ।
ହଁ। ହଁ, ଡଣ୍ କରୁଥିଲେ ଆଜ୍ଞା।
ବେଲେ କେଡ଼େ ଥିଲେ ଆପଣ? କାଣା ଆପଣଙ୍କର ବୟସ କେତେ ଥିଲା?
ସେତିକି ମୋର ବୟସଟା 12 ବର୍ଷ ଏନ୍ତା ହଉଥିଲା ଆଜ୍ଞା।
ଆଜ୍ଞା।
ହଁ, ତାରପରେ ବରଷ 7 ମୁଇଁ ଡଣ୍ କଲି।
ଆଜ୍ଞା।
ତାପରେ ସେ ଡଣକେ ଛାଡ଼ିଦେଲି ବେଲକି ଆମର ଗୁରୁ ଏଇଟା ଆମର ଅଛନ୍ ହୃଷିକେଶ ମେହେର, ସେମାନେ ଆମକୁ ପାଲ ଶିଖାଲେ।
ଆଜ୍ଞା। ହୃଷିକେଶ ଆଜ୍ଞା, କେନ୍ ଗାଁର ସେ ଆଜ୍ଞା?
ମେହେର। ସଲଢି ଆମର ଗାଁର।
ସଲଢିର।
ହଁ, ତାପରେ ବରଷ 10 ପାଲା ନାଚିଲୁ ଆଜ୍ଞା।
ଆଜ୍ଞା।
ସେଟା ବି ତେତକେ ବନ୍ଦ କରିଦେଲୁ। ଏଇଟା ମା କରମସାନୀର କେନ୍ କେନ୍ ସମୟରେ ଏନ୍ତା କରି ଚଲୁଛେ ଆଜ୍ଞା, ଯାଏସୁଁ କରମସାନୀ ସୁନା ନାଚି।
ଆଜ୍ଞା।
ହଁ।
ତ କରମସାନୀ ନାଚୁଛନ୍ ଇହାଦେ?
ହଁ।
ତ ଆପଣଙ୍କର ଗୁରୁ ତ କହିଲେ ହୃଷିକେଶ।
ହଁ।
ଏଇ କରମସାନୀରେ କିଏ ଶିଖେଇଛନ୍ ଆପଣଙ୍କୁ?
କରମସାନୀରେ ଶିଖେଇଛନ୍।
ସବୁଥିରେ ତ ଅଲଗା ଅଲଗା ତାମାନେ ଗୁରୁ ଥିସନ୍।
ହଁ, ହଉଛି ଆଜ୍ଞା।
ତ କରମସାନୀରେ ଆପଣମାନେ ଦେଖିକରି ଶିଖିଲେ ନା କିଏ ଗୋଟେ ଗୁରୁ ଥିଲେ?
ଆମର ଗୁରୁ ଗୋଟେ ଅଛନ୍ ଆଜ୍ଞା, କୁତରାମାଲରେ ଥିଲେ।
ଆଜ୍ଞା।
ସେ ସ୍ୱର୍ଗବାସ ହେଲେ, ଏବେ ନାହିଁ ନ।
କେତେ ବରଷ ହେଲା?
ଗୋଡ଼ା ବୋଲିକି ତାଙ୍କ ନାଁ।
ଆଜ୍ଞା।
କଣଗା ଲୋକ।
ଆଜ୍ଞା।
ସେ ତାଙ୍କ ସାଙ୍ଗେ ଏନ୍ତା ବରଷ 4-5 ଏନ୍ତା ଶିଖି ଶିଖା କରି ଏନ୍ତା ଚଲୁଛେ ଆଜ୍ଞା।
ଆଜ୍ଞା।
ତାପରେ ଏବେ ଆଚନି ଏନ୍ତା ଭେଟ ଛେକ ଦେଖି ଦେଖି କରି ଯାଏସୁଁ।
ଆଜ୍ଞା।
ଆସିଗଲେ ବୋଲେ।
ବହୁତ କଥା ତ ବହୁତ ହେମା।
ହଁ।
ଗୋଟେ ଗୀତଟେ ଶୁଣନ୍।
ହଁ।
ପହିଲା ଆପଣ ପରେ ଡଣରେ ଆସିଥିଲେ।
ହଁ।
ତ ଡଣ୍ ବି ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ କଲାଟେ।
ହଁ।
ତ ଡଣ୍ ଗୀତଟେ ପହିଲା ଶୁଣନ୍।
ଆଚ୍ଛା ଆଜ୍ଞା, ଠିକ ଅଛି। ହରି ଶ୍ରୀ ହରି ଆ ରାଧେ ଦିବ୍ୟରୂପं ସୁକନକତଳିतं ଚମ୍ପିକं ଶରଣକାନ୍ତିକं କं କୋକିଲନାଦं ସମାଧିରୁଚିଙ୍ଗବାଦं ସବାଦं ବଂ ବଂ ବଙ୍କାନାଦं ଝଂ ଝଂ ଝଙ୍କାନାଦं ଝନଂ ଜାତ ରାଧା ନିକୁଞ୍ଜେ ଚଂ ଚଂ ଚନ୍ଦ୍ରା ସଚକି ଚତୁରା ଶୁଭ୍ରକେଶା ଜଂ ଜଂ ଜଗିନୀ ଜଗରୂପା ଡଂ ଡଂ ଡାକା ହାକା ପ୍ରହାକା ରଂ ରଂ ରକ୍ତବର୍ଣ୍ଣं ହୃଦୟं ପାତୁ ମାಂ ଦେବୀ ଦୁର୍ଗେ। ହେ ବନ୍ଦେ ଜଗନ୍ନାଥ କମଳାପତି ଦେବ ନିସ୍ତାରଣେ ଶ୍ରୀ ବ୍ରହ୍ମମୂର୍ତ୍ତି ଅରକ୍ଷ ଜନଙ୍କ ହୃଦୟରେ ସ୍ଥିତି ରହିଯାଛ ତୁମେ ରଘୁପତି ଯେ ଭକ୍ତ ବତ୍ସଳ ମୁରାରୀ ଗରୁଡ଼ ବାସନେ ଶଙ୍ଖ ଚକ୍ରଧାରୀ ନାରାୟଣ ନାରାୟଣ ନାମ ଯାର ଦେଇ ତାରି ନାରାୟଣ। କି ଚୁମ୍ବନ ଦେଲ ବ୍ରଜ ବାଲିକି, କି ମନ ମୋହିଲ ବୃନ୍ଦାବତୀ କି, ବନେ ବନେ କେଲି ରଚିଲ ଯାଇ, ବନେ ବନେ କେଲି ରଚିଲ ଯାଇ ଯେ କିସ ମୁଁ ବନ୍ଦିବି ଟିକି, ତୁମ ସେବାକାରୀ କିସ ମୁଁ ବନ୍ଦିବି ନାରାୟଣ ନାରାୟଣ, ମାତା ଅଟନ୍ତି ଦେବକୀ ନାରାୟଣ। କାକୁସ୍ଥା ରୂପରେ ଜନ୍ମିଲ ଏକା, କାଟି ଦଶ ଶିର ଧ୍ୱଂସିଲ ଲଙ୍କା, କାଲିଆ ଚୋରକ କରିଲ ବଙ୍କା କାନନେ ନେଇ ଗୋପିକା, କାଳିନ୍ଦୀ ତୀରରେ ବସ୍ତ୍ର ଚୋରି କଲ ନାରାୟଣ ନାରାୟଣ, ତୁମେ କାଦମେ ବାନ୍ଧି ପତାକା ନାରାୟଣ।
ବହୁତ ସୁନ୍ଦର ଗୀତ ଗାଉଛନ୍ ଆପଣ ଆଜ୍ଞା।
ହଁ।
ଏତେ ସୁନ୍ଦର ଗୀତ। ଆରୁ ଗୋଟେ କଥା ଆମକେ କହିବେ ଯେ ଇହାଦେ ତକ୍ ଆପଣ କେତେଟା ଜାଗାରେ ଯାଇକରି ଦେଖେଇଛନ୍?
ହଁ ଆଜ୍ଞା। କେତେଟା ଜାଗାରେ?
ଆଜ୍ଞା।
ମୁଇଁ ଯାଇଛେ ଆଜ୍ଞା ପାଟନା ଆଡ଼କେ।
ଆଜ୍ଞା।
ତାପରେ ଏଇଟା ଏଇ ଯେନ୍ ଉଦନବନ୍ଧ।
ଆଜ୍ଞା।
ଆମର ଭବାନୀପାଟଣା।
ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ ଆଜ୍ଞା।
ଓଡ଼ିଶା ବାହାରେ ନେଇ ଯିବାର?
ତାପରେ ଛତିଶଗଡ଼ ବି ଯାଇଛେ ଆଜ୍ଞା।
ଆଜ୍ଞା।
ହଁ, କାହିଁ କଣ ସେ ହରିଲ ଛାପର, ଭରପୁର।
ଆଜ୍ଞା।
ଏଇଟା ସବୁଆଡ଼େ ଏଟା ବୁଲିଛେ ଆଜ୍ଞା।
ଏନ୍ତା କରି ଚଳୁଥିଲା।
ମାନପତ୍ର ମାନେ କେନ୍ କେନ୍ ଦେଇଛନ୍?
ମାନପତ୍ର ବୋଇଲେ ଆଜ୍ଞା କେନ୍ସି ତ ନାଇଁ ପାଇ, ମାନପତ୍ର ପାଇଛେ କରମ ସାନି ମାରେ।
ଆଜ୍ଞା।
ପାଞ୍ଚଟା ପାଇଛେ।
ତ ଆଉ ଗୋଟେ କଥା କହିବେ, ଆପଣଙ୍କର ପରିବାର ସେ କିଏ କିଏ ଅଛନ୍?
ଇ କଳାକାରୀ?
ନାଇଁ, ଆପଣଙ୍କର ପରିବାର, ଆପଣଙ୍କର ଛୁଆ ପିଲା, ଆପଣଙ୍କର ସ୍ତ୍ରୀ କିଏ କିଏ ଅଛନ୍ ଆପଣଙ୍କର ପରିବାରରେ?
ମୋର ପରିବାରରେ ମା ବାପ ତ ମରିଗଲେ ଆଜ୍ଞା।
ଆଜ୍ଞା।
ମୋର ସ୍ତ୍ରୀ ବି ଖରାପ ହେଇଗଲେ। ମୋର ପୁଅ ଦୁଇଟା ଅଛନ୍, ବୋହୂ ଦୁଇଟା ଅଛନ୍, ଝିଅ ଗୋଟେ ଅଛି, ନାତି ମାନେ ପାଞ୍ଚଟା ନାତି ନାତୁଣୀ ଅଛନ୍ ଆଜ୍ଞା।
ଆଜ୍ଞା।
ହଁ।
ଆପଣଙ୍କର ପରିବାର ନୁ କଳା ଇ ଯେନ୍ କଳାକାର ଦୁନିଆରେ ଆପଣ ଆସିଛନ୍, ତ ଇ କଳାକେ କେନ୍ତା ସପୋର୍ଟ କରସନ୍ ଆପଣଙ୍କର ପରିବାରରୁ?
ହଁ, ଠିକ, ଭଲ ଭଲ କରି ଯିବ ଆସିବ କହିକରି କହେସନ୍ ଆଜ୍ଞା, ଆଉ ସହଯୋଗ ଗୋଟେ କରସନ୍ ବି। କେନ୍ ସମୟ ପଡ଼ିଗଲେ ପଇସା।
ବିରୋଧ ନାଇଁ କର?
ନାଇଁ କର, ନାଇଁ କରନ୍ ଆଜ୍ଞା।
ବିରୋଧ ନାଇଁ କର?
ନାଇଁ, ନାଇଁ, ନାଇଁ।
ସପୋର୍ଟ କରସନ୍।
ହଁ।
ତ ଆରୁ ଗୋଟେ ଗୀତ ଶୁନାବେ କର୍ମାର।
ହଁ, ଠିକ ଅଛି ଆଜ୍ଞା। ଜୟ ମା କରମସାନୀ କି ଜୟ। ଯା ଦେବେ ସର୍ବଦାୟିନୀ ଆଦ୍ୟ ଶକ୍ତି ମାହେଶ୍ୱରୀ, କର୍ମ କର୍ମଦାୟିନୀ ମାଗୋ, କର୍ମା ବୃକ୍ଷ ବିଲାସିନୀ ମାଗୋ, ଯା ଦେବୀ ପ୍ରଣିମାମ୍ୟହମ୍। ଜୟ ଜୟ ମାଗୋ କରମସାନୀ, ଦନଜ ଦାନନାଶିନୀ ମାଗୋ ମା, ତୁଇ ମା ମୋର ଜଗତ ଜନନୀ। କରୁଣାମୟୀ ମାଗୋ, କରୁଣା କରିବା ବାରେ, ତବ ଶ୍ରୀ ଚରଣେ କର ଦୟନୀ ମା। ମାଗୋ ମା ମୋର ଜଗତ ମୋହିନୀ, ମହାମାୟୀ ମାଗୋ ମାଗୋ, ତୁଇ ମୋର ଶିବ ମାନସ ମୋହିନୀ। ଜନନୀ ମାଗୋ ମହାମାୟୀ ମା, ତୁଇ ମୋର ଶିବ ମାନସ ମୋହିନୀ। ଲାଲ ଜର ଜର ମନ୍ଦାର ଲାଲ ମା, ତୋର ଗଲାରେ ମନ୍ଦାର ମାଲା। ଯାଚି ବର ଦେବ ଭବାନୀ ଗୋ ଜନନୀ, ଶିବ ମାନସ ମୋହିନୀ ମାଗୋ, ଶିବ ମାନସ ମୋହିନୀ। ଜୟ ମା କରମସାନୀ କି।
ତ ଆଜ୍ଞା, ଗୋଟେ କଥା କହିବେ, ଆପଣ କେତେ ପଢା ଲେଖା କରିଛନ୍?
ପଢା ଲେଖା ଜହନ କରି ଆଜ୍ଞା, ମୁଇଁ 9 10 କରି ଜାଣସି, ଦୁଇ ପଢୁଥିଲେ ଛାଡ଼ିଦେଲି।
ଦୁଇ ପଢୁଥିଲେ, ଆଉ ଦୁଇ ପଢିକରି ଏତେ ବଡ଼ କଳାକାରଟେ ହେଇପାରିଛନ୍। ତ ଇହାଦେ ତକ୍ ଆପଣଙ୍କୁ କେନ୍ସି ଚ୍ୟାନେଲରେ ଦେଖେଇଛନ୍ କି କାଣା?
ନାଇଁ ଦେଖାବାର ଆଜ୍ଞା।
କେନ୍ସି ଚ୍ୟାନେଲ ଆସିକରି ନାଇଁ ଦେଖାବାର?
ନାଇଁ ଦେଖାବାର।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏମିତି ବି କଳାକାର ମାନେ ଆମର ଗ୍ରାମାଞ୍ଚଳ ମାନକେ ଅଛନ୍, ଯେନ୍ କଳାକାର ମାନକେ କି କେହି ନଜର ନାଇଁ ପକାବାର। ତ ଆମେ କହି ରଖମୁ ଯେ ବହୁତ କଳାକାର ଅଛନ୍, ତାଙ୍କୁ ବି ତାଙ୍କର ହକ୍ ମିଲବାର କଥା। ତ ଦେଖିପାରୁଥିବେ, ତ ଯେନ୍ ଆଜ୍ଞା ଇହାଦେ ଆମର ସାମ୍ନାଥି ବସିଛନ୍, ତାଙ୍କୁ ପଚରାମା ଆମେ, ସେ ଆଜ୍ଞା କଳାକାର ଭତ୍ତା ପାଇଲେ ନ କାଏ? କଳାକାର ଭତ୍ତା ପାଇଲେ ନ ଆଜ୍ଞା?
ନାଇଁ ପାଇବାର ଆଜ୍ଞା।
ବୟସ ଆପଣଙ୍କର କେତେ ହେବା?
ମୋର 60 ବର୍ଷ ହେଇଗଲାନ।
60 ବର୍ଷ ହେଲାନ, କିନ୍ତୁ କଳାକାର ଭତ୍ତା ନାଇଁ ପାଇବା?
ହଁ, 400 500 ସେ କାଗଜ ପତ୍ର ବି ପଠାନ ଆଜ୍ଞା, ପଇସା ପତ୍ର ଦେଇ ବହୁତ ଖର୍ଚ୍ଚ ଫର୍ଚ ବି କଲେ ନାଇଁ ହେଲା।
ଆପ୍ଲାଏ ବହୁତ ଥର ଆଉ କଳାକାର ଭତ୍ତା ନାଇଁ ପାଇବା?
ହଁ, କରିଛି ଆଜ୍ଞା। ନାଇଁ ପାଇବା।
ତ ଆଜି ଦର୍ଶକ ବନ୍ଧୁ, ଆମେ ଭିଡ଼ିଓ ମାଧ୍ୟମ ଥି ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରମୁ, ଏମିତି ବହୁତ କଳାକାର ଅଛନ୍ ଆମର ଗ୍ରାମାଞ୍ଚଳ ମାନକେ, ଯେନ୍ କଳାକାର ମାନେ କି ବଞ୍ଚିତ ହଉଛନ୍, ତାଙ୍କର ହକ୍ ନାଇଁ ପାଇ ପାରବାର୍। ତ ଏନ୍ତେ ଭିଡ଼ିଓ ମାନକେ ବହୁତ ସେୟାର କରୁନ୍। ତ ଆମେ ତ ସେୟାର କରମୁ, କାହାନିକେ ପହଞ୍ଚାମୁ ସେଟା ଅଲଗା କଥା, କିନ୍ତୁ ଆପଣମାନେ ବି ବହୁତ ସେୟାର କରୁନ୍, ଏମିତି କଳାକାର ମାନେ ତାଙ୍କର ନିଜର ହକ୍ ପାଇପାରବେ କେନ୍ତା। ତ ଆରୁ ଗୋଟେ ଗୀତ ଶୁଣମା ଆଜ୍ଞା ଆପଣଙ୍କର ମୁହଁନୁ।
ନୈନା ରୋ है राम, नैना रोवत राम। सोए दसना में नैना रोवत राम, सोए दसना में नैना रोवत राम। हर हर सीता माई रोए, हर हर सीता माई रोए, बैठे न अशोक लाला, नैना रोवत राम, सोए दसना में नैना रोवत राम। कौन दीप में खड़न राम जी, कैसे दिन कटाई, नैना रोवत राम, सोए दसना में नैना रोवत राम। कौन दीप में खड़े राम जी, कैसे दिन कटाई रे, नैना रोवत राम, सोए दसना में नैना रोवत राम।
ତ ଦର୍ଶକ ବନ୍ଧୁ, ଦେଖିଲେ, ଆଜ୍ ଆପଣମାନଙ୍କର ସାମ୍ନାକେ ଆମେ ଏନ୍ତେ ଜଣେ କଳାକାରକେ ଆନିକରି ଦେଖାବାର୍କେ ଚେଷ୍ଟା କଲୁ। ତ ଇ କଳାକାରର କଥା ତ ଆପଣମାନକେ କହିଲୁ, ଆରୁ ତାଙ୍କର କଲା ବି ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କଲୁ। ତ ଯେତେ ହେଇପାରୁଛେ ଇ ଭିଡିଓକେ ସେୟାର କରୁନ୍, ଯେନ୍ତା କି ଇ କଳାକାର ଆଜ୍ଞା ତାଙ୍କର ହକ୍ ପାଇପାରବେ ଆପଣମାନଙ୍କର ସାମ୍ନାକେ ଆସିକରି। ତ ଆଜ ଏତ୍କି ଥି ରହିଲୁ,